ଏନକାଉଣ୍ଟରରେ 5 ଆତଙ୍କୀ ନିପାତର ଖବର ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଗୁଳି ବିନିମୟ ବେଳେ 2 ଯବାନ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। ଗୋଟେ ବଡ଼ ଅପରେସନ ଆତଙ୍କବାଦୀଙ୍କ ବିରୋଧରେ ବୋଲି ଏହାକୁ କୁହାଯାଉଛି, ଯେଉଁଥିରେ 5 ଆତଙ୍କୀ ଏନକାଉଣ୍ଟରରେ ନିପାତ ହୋଇଛନ୍ତି। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଏବେ ବି ଗୁଳିମାଡ଼ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର, 5 ଆତଙ୍କୀ ନିପାତ ହୋଇଥିବା ବେଳେ ଏନକାଉଣ୍ଟର ବା ଗୁଳି ବିନିମୟ ସମୟରେ 2 ଯବାନ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଅପରେସନ, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଆତଙ୍କୀ ନିପାତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି ଏବଂ ଏଥିରେ 2 ଜଣ ଯବାନ ଆହତ ହୋଇଛନ୍ତି।